ମାନେ ରାଜନୀତି ବିଜ୍ଞାନର ଭାରତର ଗଣତନ୍ତ୍ର ଏହି ବିଷୟଟି ଆମେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଆମେ ଯେତେବେଳେ ରିଭିଜନ୍ କରିବା, ଆମେ ଟିକେ ଭେରି ଫାଷ୍ଟରେ କରିବା, ଯେମିତିକି ଆପଣମାନଙ୍କ ବହୁତ ସମୟ ଲସ୍ ହେବ ନାହିଁ ଏବଂ ଅଳ୍ପ ସମୟ ଭିତରେ ଆପଣମାନଙ୍କ ରିଭିଜନ୍ ମଧ୍ୟ ଯେମିତି ହେଇଯିବ। ଏବଂ କୋଶ୍ଚିନ୍ ଗୁଡ଼ିକ କଲା ପରେ, କଲା ଭିତରେ ଆପଣମାନେ ଯେମିତି କୋଶ୍ଚିନ୍ ଗୁଡ଼ାକ ରିକଲ୍ କରିପାରିବେ, ସେଇଟା କରି ଦେଖିବା। ଦେଖନ୍ତୁ, ଏବେ ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କହିଛି, ଆମ ଦେଶର ପ୍ରତି କେତେ ବର୍ଷ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ହୋଇଥାଏ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଗ ହେଇଯିବ। ତାର 5 ବର୍ଷ ପାଇଁ। ଭାରତରେ କେତେ ପ୍ରକାର ନିର୍ବାଚନ ଅଛି ନା ଭାରତରେ ହେଉଛି ଦୁଇ ପ୍ରକାର ନିର୍ବାଚନ ଅଛି। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲ। ନେକ୍ସଟ କୋଶ୍ଚିନ୍ କହିଛି, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନ କେତେ ଧାରାରେ ଓ ସ୍ପଷ୍ଟ ସୂଚନା ଦିଆଯାଇଅଛି? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? 326। ତାପରେ ଜନଗଣନା ପ୍ରତି କେତେ ବର୍ଷ ଥରେ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ହେଉଛି 10 ବର୍ଷ ଥରେ। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ଏକ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏହା ସଠିକ୍ ଉତ୍ତର କହିଯିବ ଏକ ତୃତୀୟାଂଶ। ତାପରେ ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 18 ବର୍ଷ। ଅପସନ୍ ନମ୍ବର ଘ is the right answer. ତାପରେ ନେକ୍ସଟ ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। ବୁଝାପଡ଼ିଲା? ତାପରେ ନେକ୍ସଟ ହେଉଛି 8 ନମ୍ବର, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଲୋକସଭାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 8 ନମ୍ବର ଅପସନ୍ ନମ୍ବର ହେଉଛି ଗ, 330 ଧାରାରେ। ବୁଝାପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲୋକସଭା ନିର୍ବାଚିତ ସଦସ୍ୟ। ଦେଖନ୍ତୁ, ଏଇଟା 542, 552 ତ ପ୍ରକୃତରେ ଗୋଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 10 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଲକ୍ଷ ଟଙ୍କା? ତାହେଲେ ସଠିକ୍ ଉତ୍ତର ହେଇଯିବ 25 ଲକ୍ଷ ଟଙ୍କା। ତାହେଲେ ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ ନା 147। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? 3 ଜଣ ପର୍ଯ୍ୟବେକ୍ଷକ। ତାପରେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ନା ହେଉଛି 25 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ହେଉଛି ଏକ ଷଷ୍ଠାଂଶ। ତାପରେ ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଯାଏ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? 48 ଘଣ୍ଟା। ତାପରେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି ନା ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତର ହେଇଯିବ 17 ନମ୍ବର କ'ଣ ମନେ ରଖିନା 6 ବର୍ଷ ହୋଇଯିବ। ବୁଝାପଡ଼ିଲା? ତାପରେ କେଉଁ ଉତ୍ତରଟି ଠିକ୍? ତାପରେ ଏ ଦେଖନ୍ତୁ, ଏଇଟା ଟିକେ ଦେଖିଦେବେ ପଜ୍ କରିକି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ନା କ'ଣ? ଅପସନ୍ ନମ୍ବର ହେଉଛି ଖ, ଏହାର ସଠିକ୍ ଉତ୍ତର ହୋଇଯିବ। ବୁଝାପଡ଼ିଲା? ସ୍ୱାୟତ୍ତ ଶାସନ ନିର୍ବାଚନ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ଦିଆଯାଇଥାଏ। ବୁଝାପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର ହେଉଛି, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଭୁବନେଶ୍ୱରଠାରେ ଅବସ୍ଥିତ। ଅପସନ୍ ନମ୍ବର ଖ is the right answer. ତାପରେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ ବର୍ଷ ହୋଇଥାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 62 ବର୍ଷ। ତାପରେ 21 ନମ୍ବର କହିଛି, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ ଥାନ୍ତି? ଯେମିତି କେନ୍ଦ୍ରରେ ରହିଲେ ରାଷ୍ଟ୍ରପତି ଏବଂ ରାଜ୍ୟରେ କହିଲେ ଆମର କ'ଣ ହୋଇଯାଏ? ରାଜ୍ୟପାଳ ହୋଇଯିବ। ତ ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନିର୍ବାଚନ ଆୟୁକ୍ତ। ତାପରେ ଭାରତର ନିର୍ବାଚନ ନିମକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ ଅପସନ୍ ଗୁଡ଼ିକୁ ଦେଖିଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସରକାରଙ୍କର ନିର୍ବାଚନର ବ୍ୟୟ ହ୍ରାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ନିମ୍ନଲିଖିତ କେଉଁ ଉତ୍ତର ଠିକ୍ ଉତ୍ତରଟି ବାଛ। ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଭାରତରେ ତାପରେ ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନା, ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚନ, ଏଇଟା ତ ଭୁଲ। ରାଜ୍ୟ ବିଧାନସଭାର ସଦସ୍ୟମାନେ ନା, ଏଇଟା ଭୁଲ। ରାଜ୍ୟସଭାର ସଦସ୍ୟମାନେ ନା, ଏଇଟା ଭୁଲ। ତାହେଲେ ଠିକ୍ ଉତ୍ତର କ'ଣଟା ନା 24 ନମ୍ବର ହେଇଯିବ କ ହୋଇଯିବ, ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ରାଷ୍ଟ୍ରପତି ଲୋକସଭା? ତାହେଲେ ଏଇଟା ହେଇଯିବ କ'ଣ? ଅପସନ୍ ନମ୍ବର ଖ ହେଉଛି ଆଙ୍ଗ୍ଲୋ ଭାରତୀୟ। ତାପରେ ନିମ୍ନଲିଖିତ ମଧ୍ୟ କେଉଁ ନିର୍ବାଚନ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ତାହେଲେ ଏଠାରେ ଦଳୀୟ ସରପଞ୍ଚ ପଦ ପାଇଁ 26 ନମ୍ବର ହେଇଯିବ କ'ଣ? ଘ ହୋଇଯିବ। ତାପରେ ନେକ୍ସଟ ଦେଖ, 27 ନମ୍ବର କହିଛି, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? 27 ନମ୍ବର ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ତାପରେ 28 ନମ୍ବର କହିଛି, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚନ ସାଂସଦ ରହିଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? I think 20 ଜଣ ହୋଇଯିବ ବୋଧେ। ପିଲାମାନେ, ଏଇଟା ଟିକେ ଦେଖିକି କହି କମେଣ୍ଟ କରିବ ଟିକେ 28 ନମ୍ବରଟା। ତାପରେ ନେକ୍ସଟ ହେଉଛି କେଉଁ ଠିକ୍ ଉତ୍ତରଟି ଆସେ। ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ତାର ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ। ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭା ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ। ତାହେଲେ ଏଠାରୁ କେଉଁଟା ଠିକ୍ ହେଇଯିବ? ଅପସନ୍ ନମ୍ବର ହେଉଛି ଗଟା ଠିକ୍ ହୋଇଯିବ। ଏହା ହେଉଛି ରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି ସମସ୍ତେ ମିଶିକି। ତାପରେ 30 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ? ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଠିକ୍ସେ ଦେଖନ୍ତୁ।
30 ନମ୍ବର ଉତ୍ତର ହେଇଯିବ ଦୂରଦର୍ଶନ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀ ନିଜର ମତାମତ ରଖିବା ପାଇଁ 10 ମିନିଟ୍ ସମୟ ପ୍ରଦାନ କରିବା। ତାହେଲେ ଏଇଟା ଠିକ୍ ହେଇଯିବ, ବୁଝା ପଡ଼ିଲା? ତାହେଲେ ଏଠାରେ ଆମେ 30ଟି କୋଶ୍ଚିନ୍ ହେଉଛି ଗଣତନ୍ତ୍ର କରିଛେ। ତାପରେ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ। So thank you.